ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କୁକିଂରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମସଲା ଅଣ୍ଡା ଫ୍ରାଏ। ଏହାକୁ ତିଆରି କରିବା ବହୁତ ସହଜ ଆଉ ଖାଇବା ପାଇଁ ଭାରି ସୁଆଦିଆ ଲାଗିଥାଏ ଆଉ ବହୁତ ଜଲ୍ଦି ଆଉ କମ୍ ସାମଗ୍ରୀରେ ଏହା ତିଆରି ହୋଇଯାଇଥାଏ। ତେବେ ଚାଲନ୍ତୁ ଆଜିକାର ରେସିପିକୁ ଆମେ ଆରମ୍ଭ କରିବା। ପ୍ରଥମେ ମୁଁ ଏଇଠି ଗୋଟେ ପ୍ୟାନ୍କୁ ଗରମ କରିଦେଇଛି। ତେଲକୁ ପକାଇବା। ମୁଁ ଏଇଠି ଟିକେ ଅଧିକା ତେଲର ୟୁଜ୍ କରୁଛି, ଆପଣ ଚାହିଁଲେ ତେଲ କମ୍ ମଧ୍ୟ କରିପାରିବେ। ଏବେ ଆମେ ଗୋଟେ ଚାମଚ ଜିରା ପକାଇବା। ଜିରା ଫୁଟିଗଲା ପରେ ଏଇଠି ମୁଁ 4ଟି ବଡ଼ ସାଇଜ୍ର ପିଆଜକୁ କାଟି ନେଇଛି, ତାକୁ ଏଥିରେ ଆଡ଼୍ କରିବା। ପିଆଜକୁ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଗୋଲାପୀ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜକୁ କିଛି ସମୟ ଭାଜିବା ପରେ ଆମେ ଏଥିରେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇବା। ଅଧ ଛୋଟ ଚାମଚ ଆମେ ଏଥିରେ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇବା। ଅଧା ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା ଗୁଣ୍ଡ। ସବୁ ମସଲା ଗୁଣ୍ଡକୁ ପକାଇବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିକି ଏହାକୁ କୁକ୍ କରିବା ଆଉ ପିଆଜକୁ ହାଲକା ଭାଜି ହେବା ପର୍ଯ୍ୟନ୍ତ ଟିକେ ମସଲା ସହିତ ଏହାକୁ ଭାଜିଦେବା। ଏଇଠି ଦେଖନ୍ତୁ, ଆମ ପିଆଜ ମଧ୍ୟ ହାଲକା ଭାଜି ହେଇଗଲାଣି ଆଉ ମସଲା ମଧ୍ୟ ଭଲ ଭାବରେ କଷି ହେଇଗଲାଣି, ଯେଉଁ ସବୁ ମସଲା ଗୁଣ୍ଡକୁ ଆମେ ଆଡ଼୍ କରିଥିଲେ। ଏବେ ଆମେ ଏଥିରେ ଟମାଟର ପ୍ୟୁରିକୁ ପକାଇବା। ମୁଁ ଏଇଠି 2ଟି ବଡ଼ ସାଇଜ୍ର ଟମାଟରକୁ ଗ୍ରାଇଣ୍ଡ କରିଦେଇଥିଲି, ତାକୁ ଏବେ ପକାଇବା ଆଉ ଟମାଟରକୁ ମଧ୍ୟ ଆମେ ପିଆଜ ସହିତ ମିକ୍ସ କରିକି କଷି ହେବା ପର୍ଯ୍ୟନ୍ତ କଷିବା। ଏବେ ଆମେ ଏଥିରେ ଗୋଟେ କଞ୍ଚା ଲଙ୍କା ପକାଇବା। ଲଙ୍କା ଆପଣଙ୍କର ସ୍ୱାଦ ହିସାବରେ ଆପଣ ବେଶୀ ମଧ୍ୟ ପକାଇ ପାରିବେ। ଏଇଠି ଦେଖନ୍ତୁ, ଟମାଟରର ପ୍ୟୁରିଟି ଆମର ଭଲ ଭାବରେ ଏବେ କଷି ହେଇଗଲାଣି। ଏହାକୁ ଅଧିକା ଡ୍ରାଏ କରିବା ନାହିଁ, ଏହା ଗ୍ରେଭି ଟିକେ ଏମିତି ରହିଥିବ, ବେଶୀ ଶୁଖିଲା ଏହାକୁ କରିବା ନାହିଁ। ଏଇଠି ଦେଖନ୍ତୁ, ଏହା ଭଲ ଭାବରେ ରେଡ଼ି ହେଇଯାଇଛି। ଏବେ ଆମେ ଏଥିରେ ଅଣ୍ଡାକୁ ଫଟେଇକି ପକାଇବା। ଏଇଠି ମୁଁ 5ଟି ଅଣ୍ଡାକୁ ଫଟେଇକି ପକାଇଦେଲିଣି। ଆପଣଙ୍କ ହିସାବରେ ଆପଣ ଯେତିକି ନେବା କଥା ପକାଇ ପାରିବେ। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଅଣ୍ଡାକୁ ପକାଇ ସାରିବା ପରେ ଏହାକୁ ମିକ୍ସ କରିବା ନାହିଁ, ଏମିତି ହିଁ ରଖିବା ଆଉ ତା ଉପରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତା ଉପରେ ଗୋଲମରିଚ ଗୁଣ୍ଡକୁ ପକାଇବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିକି ଆମେ ଏହାକୁ କୁକ୍ କରିବା। ଏବେ ଆମେ ଏହାର ଲିଡ଼୍କୁ ଲଗାଇଦେବା। ଏବେ ଆମେ ଏହାର ଲିଡ଼୍କୁ ଲଗେଇକି ଲୋ ଫ୍ଲେମ୍ରେ ଅଣ୍ଡାକୁ ଟିକେ ସମୟ ସିଝିବା ପାଇଁ ଦେବା। କିଛି ସମୟ ପରେ ଲିଡ଼୍କୁ ଖୋଲିବା। ଏବେ ଆମେ ଏହାକୁ ହାଲକା ହାତରେ ଓଲଟେଇବା, ଜମାରୁ ବି ମିକ୍ସ କରିବା ନାହିଁ, ଏମିତି ହିଁ ଓଲଟେଇବା। ଦେଖନ୍ତୁ, ଏଇଠି ଅଣ୍ଡାକୁ ମୁଁ ପଲଟେଇ ଦେଲି। ଏବେ ଉପର ପୋର୍ସନକୁ ମଧ୍ୟ ଏହିପରି ଲୋ ଫ୍ଲେମ୍ରେ କିଛି ସମୟ ପାଇଁ ଆମେ ଫ୍ରାଏ ହେବାକୁ ଦେବା। କିଛି ସମୟ ପରେ ଆମେ ଅଣ୍ଡାକୁ ପୁଣି ପଲଟେଇବା। ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ। ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଦେଖନ୍ତୁ, ଏଇଠି ଆମର ଅଣ୍ଡା ମସଲା ଫ୍ରାଏ ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ, ଏଇଠି ଆମର ଗରମା ଗରମ ମସଲା ଅଣ୍ଡା ଫ୍ରାଏ ହେଇଯାଇଛି। ଏହାକୁ ମୁଁ ପ୍ଲେଟ୍ରେ କାଢ଼ି ନେଉଛି। ବହୁତ ହି ସୁନ୍ଦର କଲର୍ ଆସିଛି, ବହୁତ ଟେମ୍ପଟିଂ ଦେଖାହେଉଛି, ବହୁତ ବଢ଼ିଆ ଟେଷ୍ଟ ବି ଲାଗିବ। ଆପଣମାନେ ଏହାକୁ ଘରେ ନିଶ୍ଚୟ ଥରେ ତିଆରି କରନ୍ତୁ ଆଉ ଏହାର ଟେଷ୍ଟ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ଏହାକୁ ନିଶ୍ଚୟ ଘରେ ତିଆରି କରନ୍ତୁ ଏବଂ ଏହାର ଟେଷ୍ଟ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରିବେ। ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।